ମତେ ପନିର ମଟର ଆଉ ଟିକେ ଦିଅ ନା, ମତେ ବହୁତ ବଢ଼ିଆ ଲାଗୁଛି।
ସରି, ଏତିକି ମୁଁ ମୋ ପାଇଁ ରଖିଛି।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମାନି, ତୁ ବାକି ପରଟା କ୍ଷୀରି ସାଙ୍ଗରେ ଖାଇଦେ।
ଆଚ୍ଛା, ତମ ପ୍ଲେଟ୍ରୁ ତ ଅଲରେଡ଼ି ବଢ଼ା ସରିଛି, ତ ପୁଣି ତମେ ମାନିକି କାହିଁ ଦେଲନି? କାହିଁ ମନା କଲ?
ମନା କରିଦେଲି ତ କ'ଣ ହେଇଗଲା ସେଠୁ? ଆମେ ଖାଇଲା ବେଳେ ଆମର ପନିର ଆଉ ଦରକାର ହେଇପାରେ, ସେଥିପାଇଁ ମନା କଲି।
ନିଅ ମା, ଖାଅ। ନିଅ, ଖାଅ।
ନାଇଁ ଅର୍ଜୁନ, ମାନି କ୍ଷୀରି ସାଙ୍ଗରେ ପରଟା ଖାଇଦିଅ, ତମେ ଏଟା ନେଇଯାଅ।
ଆରେ ନାଇଁ, ମାନିର ଇଚ୍ଛା ଅଛି, ମନା କରନି, ତାକୁ ଦିଅ, ସେ ଖାଅ। ନିଅ ମାମା, ଖାଅ।
ତାହେଲେ ତମେ କ'ଣ ଖାଇବ ସାଙ୍ଗ ବାପା? ଆମେ ଗୋଟେ କାମ କରିବା, ଏଇଟା ନା ଆମେ ଦି ଜଣ ସାଙ୍ଗ ହେଇକିନା ଖାଇଦେବା, ଠିକ ଅଛି?
ଠିକ ଅଛି।
ଏବେ ତମେ ମତେ ଖୁଆଇବା ଦରକାର ନାହିଁ ମାନିନୀ, ମତେ ମୋ ସାଙ୍ଗ ବାପା ଏବେ ଖୁଆଇଦେବେ।
ତମେ କ'ଣ ଖାଇବା? ଖାଅ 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 ଖାଅ।
ସାଙ୍ଗ ବାପା, ମୁଁ ଏବେ ତମକୁ ଖୁଆଇଦେବି।
ଟିକେ।
ମାମା, ଏବେ ତମର ମେଡ଼ିସିନ ଖାଇବାର ଅଛି।
ନାଇଁ, ମୁଁ ବିଲକୁଲ ଖାଇବିନି, ଏଇ ଯାକୁ ସବୁ ପିତା।
ନାଇଁ ମାମା, ସେମିତି କୁହନ୍ତୁନି। ମେଡ଼ିସିନ ନ ଖାଇଲେ ଦେହ କେମିତି ଠିକ୍ ହେବ?
ମୋ ଦେହ ତ ଠିକ ହେଇଗଲାଣି, ମୁଁ ତାହେଲେ ମେଡିସିନ କାହିଁକି ଖାଇବି?
ଠିକ୍ ହେଇଯାଇଛି ଯେ, କିନ୍ତୁ ଡକ୍ଟର ଅଙ୍କଲ କହିଛନ୍ତି ତମ ଦେହ ପୁରାପୁରି ଭଲ ନ ହେବା ପର୍ଯ୍ୟନ୍ତ ତମକୁ କଣ୍ଟିନ୍ୟୁ ମେଡ଼ିସିନ ଖାଇବାକୁ ପଡ଼ିବ, ବୁଝିଲ?
ନାଇଁ, ମୁଁ ବିଲକୁଲ ବି ଖାଇବିନି।
ମାମା, ଏମିତି ଜିଦ୍ କରନ୍ତିନି। ତମେ ପୁରା ଆମ ସୁନା ଝିଅ। ଚାଲ ଆଁ କର।
ମୁଁ କହିଦେଲି ଖାଇବିନି ମାନେ ଖାଇବିନି।
ମାନି, ଅବୁଝା ହଅନି। ମେଡିସିନ ନ ଖାଇଲେ ତୁ ଠିକ୍ ହବୁ କେମିତି?
ମୁଁ ତ ଅଲରେଡି ଠିକ ହେଇସାରିଲିନି।
ଏତେ ଜିଦ୍ କ'ଣ ପାଇଁ କରୁଛୁ? ଆଁ କର, ଆଁ କର ପରା କହିଲି, ଆଁ କର।
ମାନେ ମୋତେ ଦିଅ, ମୁଁ ଖୁଆଇ ଦେଉଛି। ମାମା, ତୁମେ ଜାଣିଛ, ଡକ୍ଟର ଅଙ୍କଲ ନା ମୋତେ ବି ମେଡ଼ିସିନ ଖାଇବା ପାଇଁ କହିଛନ୍ତି। ଆଉ ତା ଛଡ଼ା ସବୁ ମେଡ଼ିସିନ ଏତେ ପିତା ଲାଗେନି, ଏତେ ଗନ୍ଧିଆ ନୁହଁ। ଗୋଟେ କାମ କରିବା, ଶୁଣ, ଆମେ ଦି ଜଣ ମିଶିକି ମେଡ଼ିସିନ ଖାଇବା, ହେଲା? ଆଉ ତାପରେ ଆମେ ଦି ଜଣ ଚକୋଲେଟ୍ ଆଇସ୍କ୍ରିମ୍ ଖାଇବା। କିନ୍ତୁ ଏବେ ଆଗ ମେଡ଼ିସିନ ଖାଇବା, ଠିକ ଅଛି? ଦିଅ। ନିଅ, ଆଁ କର।
ଆଗେ ତମେ ଖାଅ ସାଙ୍ଗ ବାପା।
କ'ଣ ମୋତେ ଖାଇବାକୁ ପଡ଼ିବ? ଆଚ୍ଛା, ପାଣିଟା ଆଣ।
ମାନିନୀ, ପାଣି ଦିଅ।
ଏବେ ତମେ ଖାଇବ। ଆ ଆ ଆ ଆ ଆ ଆ ପାଣି। ଗିଳ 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 ଗିଳି ଗିଳି। ମୁଁ କେମିତି ଖାଇଲି? ଖାଇଦ। ଗୁଡ୍। କ'ଣ ହେଲା ଦେଖିଲୁ? ମେଡ଼ିସିନ ପିତା ଲାଗିଲା କି? ବଢ଼ିଆ ଲାଗିଲା ନା? ତମେ ତ ଖାଲି ଡ୍ରାମା କରିବ, ଆଉ କେମିତି ହବ? ଡ୍ରାମା ଡ୍ରାମା। ଛେପ ପଡ଼ିଯିବ, ଛେପ ପଡ଼ିଯିବ, ଛେପ ପଡ଼ିଲା ବାଟରୁ। ଏ ଛିଲା, ହଁ ଛିଲ ହେଲା, ଛିଲ ଛିଲ, ଛପ ଛପ ଛପ।
ଆଜି ଏତେ ଦିନ ପରେ ମୁଁ ମୋ ଝିଅକୁ ଏମିତି ମନ ଖୋଲା ହସିବାର ଦେଖୁଛି। ତମକୁ ମେନି ମେନି thanks Arjun. ଆଜି ତମ ପାଇଁ ମାନି ମୁହଁରେ ଏମିତି ହସ ଆସିଲା। Thank you so much, Arjun, thank you very much.
ନିଅ ମା, ଖାଅ।
ଏସବୁ କ'ଣ? ଏସବୁ କ'ଣ ହେଇଛି? ତା ଛଡ଼ା ତମେ ଏମିତି ଖାଇବା ଟେବୁଲ ପାଖରୁ ଉଠି ଆସିଲ କାହିଁକି? ହଁ, କ'ଣ ତମ ପ୍ରୋବ୍ଲେମ୍? କ'ଣ ହେଉଛି କ'ଣ? ଆରେ କହୁନ କାହିଁକି? ତମର ଅସୁବିଧା କ'ଣ?
ମୋର କ'ଣ ହେଇଛି ସେ କଥା ଜାଣିଲେ ତମର ଲାଭ କ'ଣ? ତା ଛଡ଼ା ଡାଇନିଂ ଟେବୁଲ ପାଖରେ ମୋର ରହିବାରେ ନ ରହିବାରେ ତମର କ'ଣ ଫରକ ପଡ଼େ? ମୁଁ ଖାଇଲି କି ନ ଖାଇଲି, ସେଠୁ ଉଠିକି ଚାଲି ଆସିଲେ ସେଥିରେ ତମର ଯାଏସ୍ କେତେ? ତମେ ତ ବେଶ ଭଲରେ ଥିଲ ନା ସେଠି। ତମକୁ କମ୍ପାନୀ ଦେବା ପାଇଁ ଯେତେବେଳେ ତମର ଏକ୍ସ ୱାଇଫ୍ ଆସିଯାଇଛନ୍ତି ଆଉ ସାଙ୍ଗରେ ତାଙ୍କ ଝିଅକୁ ବି ନେଇକି ଆସିଛନ୍ତି, ତମେ ତିନି ଜଣ ମିଶିକି ଏବେ ଗୋଟେ ପରଫେକ୍ଟ ଫ୍ୟାମିଲି ହେଇଯାଇଛ ନା, ସେଠି ମୋ କଥା କିଏ ପଚାରେ? ହଁ, ଗୋଟେ କଥା କିନ୍ତୁ ମାନିବାକୁ ପଡ଼ିବ ତମମାନଙ୍କର କମ୍ବିନେସନକୁ। ସ୍ୱାମୀ, ପ୍ରଥମ ସ୍ତ୍ରୀ ଆଉ ସେଇ ପ୍ରଥମ ସ୍ତ୍ରୀଙ୍କର ପ୍ରଥମ ସ୍ୱାମୀଙ୍କର ଝିଅ, ରିଏଲି ଗ୍ରେଟ୍ କମ୍ବିନେସନ। କାହିଁକି ଅର୍ଜୁନ, କାହିଁକି ମୁଁ ଚୁପ୍ ରହିବି? ତମର କ'ଣ ଟିକେ ନଜରରେ ଆସିଲାନି କି ସେଇ ଡିଶ୍ଟା ସ୍ପେଶାଲି ମୁଁ ତମ ପାଇଁ ବନେଇଥିଲି? ତମେ କିଛି ନ ବୁଝି କିଛି ନ ସୁଝି ସବୁତକ ନେଇକି ସେ ମାନି ପ୍ଲେଟ୍ରେ ଉଜାଡ଼ି ଦେଲ।
ଓହୋ, ଘଟଣାଟା ତାହେଲେ ଏଇଆ ନାଇଁ? ଏଇ ଛୋଟ ଜିନିଷଟାକୁ ନେଇ ତମେ ଏତେ ବଡ଼ ଇସ୍ୟୁ କଲଣି ତା ମଟର ପନିର ପାଇଁ? ହଁ, ସେମ୍ ଅନ୍ you. ଛି, ସାଧା ମଟର ପନିର ପାଇଁ ତମେ ଏତେ ବଡ଼ ଇସ୍ୟୁ କରୁଛ, ତମେ ଲାଜ ଲାଗୁନି? ଏତେ ଛୋଟ ଚିନ୍ତାଧାରା ତମର, ଏତେ ଛୋଟ ମନ ତମର।
ହଁ, ମୋର ଛୋଟ ମନ। ମୋ ଜିନିଷ ମୋର, ମୁଁ ତାକୁ ମାନିନି ଆଉ ତା ଝିଅକୁ କ'ଣ ପାଇଁ ଦେବି? ସେ ଦି ଜଣ ମିଶିକି ମୋର ସବୁ କିଛି ଛଡ଼େଇ ନେବା ପାଇଁ ବସିଛନ୍ତି।
କ'ଣ ନେଇଗଲେ? ହଁ, କ'ଣଟା ଛଡ଼େଇ ନେଇଗଲେ? କ'ଣ ଦେଇଦେବ ତମେ ତାକୁ? ଆରେ ସାତ ସାନ ପିଲାଟେ, ତାପରେ ପୁଣି ତାକୁ ଏତେ ବଡ଼ ରୋଗ ହେଇଛି, cancer. Do you know what is cancer? ଗୋଟେ ପିଲାଟେ କହିଲା ମୁଁ ଟିକେ ଅଧିକା ମଟର ପନିର ଦରକାର, ମୁଁ ଖାଇବି। ଅଲରେଡ଼ି ତମ ପ୍ଲେଟ୍ରେ ବଢ଼ା ହେଇକି ଥିଲା, ତାକୁ ସେଥିରୁ ଟିକେ ଦେଇଦେଲେ କ'ଣ ଅସୁବିଧା ହେଇଥାନ୍ତା? ହଁ, ତାକୁ କମି ଯାଇଥାନ୍ତା ନା ସେତିକି ନ ଖାଇଲେ ମରିଯାଇଥାନ୍ତ ତମେ? ଗୋଟେ ଛୋଟ ପିଲା ସହିତ ମଟର ପନିର ବି ସେୟାର କରିପାର?
ଆଉ କ'ଣ କ'ଣ ସବୁ ମାନିନୀଙ୍କ ସହିତ ସେୟାର କରିବି, ମତେ ଗୋଟେ ଲିଷ୍ଟ ବନେଇକି ଦେଇଦଉନ। ସେ ତାଙ୍କ ଝିଅ ଜରିଆରେ ତମକୁ ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି, ଆଉ ତମେ କ'ଣ ଚାହୁଁଛ ମୁଁ ତମକୁ ବି ସେୟାର କରିଦେବି? ସେ ମାନିନୀ ଯିଏ କିଏ ଘରକୁ ସିଦ୍ଧାର୍ଥଙ୍କର ରକ୍ଷିତା ହେଇକି ଆସିଛନ୍ତି, ତମେ କ'ଣ ଚାହୁଁଛ ସେ ତମର ବି ରକ୍ଷିତା ହେଇଯାଉ?
ଆକାଂକ୍ଷା,
ଅଟକିଗଲ କାହିଁକି? ହଁ, ଅଟକିଗଲ କାହିଁକି? ମାର ମତେ, ମାର। ଶେଷରେ ମାନିନୀ ଆଉ ତା ଝିଅ ପାଇଁ ତମେ ମୋ ଉପରକୁ ହାତ ଉଠେଇବା ବି ଆରମ୍ଭ କରିଦେଲଣି। ଭାବ, ସେ ମା ଝିଅ ଦି ଜଣ ମିଶିକି ତମ ଉପରେ କୋଉ ଟାଇପର ଯାଦୁ କରିଛନ୍ତି। ରହିଗଲ କାହିଁକି? ହଁ, ତମ ଇଚ୍ଛାଟାକୁ ଶୀଘ୍ର ପୂରଣ କରିଦିଅ। ମାର ମତେ, ମାର ମତେ, ମାର, ମାର।
ହଁ, କ'ଣଟା ଛଡ଼େଇ ନେଇଗଲେ? କ'ଣ ଦେଇଦେବ ତମେ ତାକୁ? ତାପରେ ପୁଣି ତାକୁ ଏତେ ବଡ଼ ରୋଗ ହେଇଛି, cancer. Do you know what is cancer? ଛୋଟ ପିଲା ସହିତ ମଟର ପନିର ବି ସେୟାର କରିପାର?
ଆଉ କ'ଣ କ'ଣ ସବୁ ମାନିନୀଙ୍କ ସହିତ ସେୟାର କରିବି, ମତେ ଗୋଟେ ଲିଷ୍ଟ ବନେଇକି ଦେଇଦଉନ। ସେ ତାଙ୍କ ଝିଅ ଜରିଆରେ ତମକୁ ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି, ସେ ତମର ବି ରକ୍ଷିତା ହେଇଯାଉ।
ଆକାଂକ୍ଷା।
ଆକାଂକ୍ଷା ଆଉ ଅର୍ଜୁନ ମୋ ଛୁଆ ଆଉ ମୋ ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି, ଯୋଉଟାକି ମତେ ଟିକେ ବି ଭଲ ଲାଗୁନି। ମୁଁ କେବେ ବି ଚାହିଁନି ଯେ ଆମ ମା ଛୁଆଙ୍କ ପାଇଁ ସେ ଦି ଜଣଙ୍କ ଭିତରେ ମନାନ୍ତର ହଉ, ମତାନ୍ତର ହଉ। ଆକାଂକ୍ଷା ଭାବୁଛନ୍ତି ମୁଁ କାଳେ ମାନି ଜରିଆରେ ଅର୍ଜୁନକୁ ତାଙ୍କଠୁ ଛଡ଼େଇ ନେବି, କିନ୍ତୁ ସେଇଟା ଆଦୌ ସତ ନୁହେଁ, ସତ ନୁହେଁ ସେଇଟା। ଭଗବାନ ସାକ୍ଷୀ ଅଛନ୍ତି, ସେ ଜାଣିଛନ୍ତି ମୁଁ ଏ ଘରକୁ ଫେରି ଆସିବାକୁ ଚାହୁଁନଥିଲି। କେବଳ ମାନିର ଜୀବନ ପାଇଁ ମୁଁ ନିରୁପାୟ ହେଇ ଏ ଘରକୁ ଫେରି ଆସିଲି। ଅର୍ଜୁନଙ୍କ ସାଙ୍ଗରେ ତ ମୋର ଆଉ କୌଣସି ସମ୍ପର୍କ ନାହିଁ। କାରଣ ଅର୍ଜୁନଙ୍କର ଆଉ ମୋର ସମ୍ପର୍କ, ଆମ ବୈବାହିକ ଜୀବନ ଭଲ ପାଇବା, ଭରସା ଓ ବିଶ୍ୱାସରେ ବାନ୍ଧି ହେଇଥିଲା। ହେଲେ ଅର୍ଜୁନ ତ 5 ବର୍ଷ ପୂର୍ବରୁ ନିଜେ ଏ ସମ୍ପର୍କକୁ ଭାଙ୍ଗି ଦେଇଥିଲେ। ରହିଲା ମାନି ଆଉ ଅର୍ଜୁନଙ୍କ ଭିତରର ସମ୍ପର୍କ। ମୁଁ ମୋର ଏଇ କୁନି ଝିଅକୁ କେମିତି ବୁଝେଇବି ଯେ ଯେଉଁ ମଣିଷ ସହିତ ତାର ଏତେ ମିଳାମିଶା ହେଇଯାଇଛି, ତା ସାଙ୍ଗ ବାପା ସିଏ ହିଁ ହେଉଛନ୍ତି ତାର ପ୍ରକୃତ ବାପା। ଏବେ ତାଙ୍କ ଉପରେ ଆମର ଆଉ କୌଣସି ଅଧିକାର ନାହିଁ। ଏଇଥିପାଇଁ ଯେ ତା ବାପା ଏବେ ଗୋଟେ ଅଲଗା ଦୁନିଆର ମଣିଷ ହେଇଯାଇଛନ୍ତି, ଯୋଉଠି ଆମ ପାଇଁ କିଛି ବି ଜାଗା ନାହିଁ, ଟିକେ ବି ଭଲ ପାଇବା ନାହିଁ, ଟିକେ ବି ନାହିଁ।
ଯାହା ହଉ, ଭଗବାନଙ୍କ କୃପାରୁ ମାନିକୁ ହୋସ ଆସିଗଲା। ହେଲେ କେଜାଣି ଏବେ ତା ଦେହ କେମିତି ଥିବ ଯେ ସକାଳୁ ଏଯାଏ ଅର୍ଜୁନ ବି ଆସିଲାନି କିଛି କହିବାକୁ। କେମିତି ଜାଣିବି ମୁଁ ସେ ଏବେ କେମିତି ଅଛି? ଭାରି ବ୍ୟସ୍ତ ଲାଗୁଛି ତା କଥା ଭାବିଲା ବେଳକୁ।
ଗୁଡ୍ ମର୍ଣ୍ଣିଂ ଜେଜେ।
ଗୁଡ୍ ମର୍ଣ୍ଣିଂ ବାବା।
ମାନି, ଜେଜେଙ୍କୁ କହିଦିଅ ଏବେ ତମ ଦେହ କେମିତି ଅଛି।
ଜେଜେ, ମୋ ଦେହ ଏବେ ପୁରା ଭଲ ଅଛି। କାଲି ରାତିରେ ନା ସାଙ୍ଗ ପାପା ମୋତେ ମେଡ଼ିସିନ ଖୁଆଇ ଦେଇଥିଲେ ସତ। ଆଉ ଜାଣିଛ, ହେ ମେଡ଼ିସିନ ନା ଟିକେ ବି ପିତା ନଥିଲା।
ମାନିର ଦେହ ଏବେ ଭଲ ଅଛି ବାବା। ଆଜି ତାର ଚେକଅପ୍ ପାଇଁ ଆମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ବାବା, ମୁଁ ଆଜି ଆପଣଙ୍କର ମନପସନ୍ଦର ବ୍ରେକଫାଷ୍ଟ ବନେଇକି ଆଣିଛି।
ଜେଜେ, ମୁଁ ବି ତମ ପାଇଁ ଜୁସ୍ ଆଣିଛି।